ଆଜିଠାରୁ ପାତାଳି ଶ୍ରୀକ୍ଷେତ୍ର ରୁ ପୁରୀ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଜି ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସର ନିୟମିତ ଚଳାଚଳ ଆଜିଠାରୁ ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଟ୍ରେନ୍ର ଶୁଭାରମ୍ଭ 3 ଫେବୃଆରୀ ଦିନ କରାଯାଇଥିଲା। 18421 ପୁରୀ ସୋନପୁର ସାପ୍ତାହିକ ଏକ୍ସପ୍ରେସ ଗୁରୁବାର ଦିନ ପୁରୀରୁ ସନ୍ଧ୍ୟା 7ଟା 35 ମିନିଟ୍ରେ ଛାଡ଼ି ଆଜି ଭୋର 6ଟାରେ ସୋନପୁରରେ ପହଞ୍ଚିଥିଲା। ଆଜି ସୋନପୁରରୁ ସନ୍ଧ୍ୟା 7 ଘଣ୍ଟା 30ରେ ଛାଡ଼ି ଶନିବାର ସକାଳ 6ଟା 55ରେ ପୁରୀରେ ପହଞ୍ଚିବ। ଏହି ଟ୍ରେନ୍ ପୁରୀ ଏବଂ ସୋନପୁର ମଧ୍ୟରେ ଉଭୟ ପାର୍ଶ୍ୱରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ ମାର୍ଥାପୁର, ଢେଙ୍କାନାଳ, ତାଲଚେର, ଅନୁଗୁଳ, ବଇଣ୍ଟା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ବିଛୁପାଲି, ଝାରତରଫା ଏବଂ ନରସିଂହଗଡ଼ରେ ଗ୍ରହଣୀ କରିବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ। ଏହି ଟ୍ରେନ୍ରେ ଗୋଟିଏ ଏସି 2 ଟାୟାର, 7ଟି ଏସି 3 ଟାୟାର, ଗୋଟିଏ ଏସି 3 ଟାୟାର ଇକୋନୋମି, 6ଟି ସ୍ଲିପର ଶ୍ରେଣୀ, 3ଟି ଦ୍ୱିତୀୟ ଶ୍ରେଣୀ ସିଟିଂ, ଗୋଟିଏ ଗାର୍ଡ ଲଗେଜ ତଥା ଦିବ୍ୟାଙ୍ଗଜନ କୋଚ୍ ଏବଂ ଗୋଟିଏ ଗାର୍ଡ ଲଗେଜ ତଥା ମୋଟର କୋଚ୍ ଉପଲବ୍ଧ ରହିଥିବା ଜଣାପଡ଼ିଛି। ଆଜି ସୋନପୁରଠାରୁ ଛାଡ଼ିଥିବା ଟ୍ରେନ୍ରେ ସମସ୍ତ ଟିକେଟ୍ ବିକ୍ରି ହୋଇପାରିଥିବା ଜଣାପଡ଼ିଥିବା ବେଳେ ବହୁ ଯାତ୍ରୀ ରିଜର୍ଭେସନ ଟିକେଟ୍ ନ ପାଇ ସାଧାରଣ ବଗିରେ ଯାଇଥିବା ଓ କିଛି ଯାତ୍ରୀ ନିରାଶ ମନରେ ଫେରିଯାଇଥିବା ଯୋଗୁଁ ଏହି ଟ୍ରେନ୍ ସାପ୍ତାହିକ ବଦଳରେ ପ୍ରତିଦିନ ଚଳାଇବା ପାଇଁ କିଛି ଯାତ୍ରୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।